ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କ୍ୟାରିୟରର ଗ୍ରୋଥ୍ ପାଇଁକି ଆପଣ କ'ଣ କରିପାରିବେ? କ୍ୟାରିୟରର ଉନ୍ନତି ପାଇଁକି, କ୍ୟାରିୟର ଘରର ମେନ୍ ଗ୍ରହ ହେଲେ ଶନି ଭଗବାନ। ଶନି ଭଗବାନଙ୍କର କୃପା ମିଳିଲେ କ୍ୟାରିୟରର ଗ୍ରୋଥ୍ ହେଇଥାଏ। ଶନି ଯଦି ଭଲରେ ନଥାନ୍ତି, ସ୍ଲୋ ପ୍ରୋସେସ୍ ହେଇଯାଏ। ସେମିତି କାମ କରୁଥିବେ, ଗୋଟେ ଲୁପ୍ ଭଳିଆ ବୁଲୁଥିବେ, କିଛି ଉନ୍ନତି ହୁଏ ନା, ଷ୍ଟକ୍ ହେଇଯିବେ, ଯେଉଁଠି ଥିଲେ ସେଇଠି ରହିଯିବେ। ବକ୍ର କିମ୍ବା ନୀଚରେ ଥିଲେ ତ ଆହୁରି କଷ୍ଟ ମିଳିଥାଏ। କାହିଁକି ନା ଏମିତି ହେଉଛି କାହିଁକି? ଆର କାରଣ ହେଉଛି ଆପଣ କେଉଁ ଲାଇଫ୍ରେ ଯେଉଁ କର୍ମ କରିଛନ୍ତି, ସେ କର୍ମର ପ୍ରାଇସ୍ ନେଇଯାଇଛନ୍ତି, କିନ୍ତୁ କର୍ମଟା ଠିକ୍ ଭାବରେ କରିନାହାନ୍ତି। ଏଇ ଲାଇଫ୍ରେ ଆପଣଙ୍କର ନୀଚ ହେଇକି ରହିବେ। EMI ଦେଲା ଭଳି ଆପଣ ପରିଶ୍ରମର EMI ଦେବେ। ବହୁତ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିବ। ଯଦି ଶନି ଭଗବାନ ଭଲରେ ନାହାନ୍ତି, ହେଲେ ଆପଣ ବହୁତ ପରିଶ୍ରମ କରିଦିଅନ୍ତୁ, ଆପଣ EMI ଜଲ୍ଦି ସରିଯିବ, ତାପରେ ହିସାବ ହେଇଯିବ, ଆପେ ଆପେ ହେଇଯିବ, ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଆପଣ ଫାର୍ଷ୍ଟ ଥିଙ୍ଗ ହେଲା ବହୁତ ପରିଶ୍ରମ। ଯେଉଁ କ୍ୟାରିୟର ଅଛି ତାକୁ ରିସର୍ଚ୍ଚ ୱେରେ ଭଲରେ କରିବାକୁ ଅଛି। ଫାର୍ଷ୍ଟ ଥିଙ୍ଗ, ଆପଣ ଯେତେ କାମ କରିପାରିବେ, ଯେ ଯେଉଁ କାମଟା କରୁଛନ୍ତି, ଧର ବି ଠିକ୍ ଭାବରେ ଅଫିସରେ ହେଉନି, ଆପଣ ନିଜକୁ ନିଜେ ବୁଷ୍ଟ କରନ୍ତୁ, ଇଣ୍ଟରେଷ୍ଟିଂ କରନ୍ତୁ, ପ୍ରତିଦିନକୁ ରିସର୍ଚ୍ଚ ୱେରେ କରନ୍ତୁ, ଆପଣଙ୍କର ସ୍କିଲ୍ ଡେଭଲପ୍ ହେବ, ଆପଣ କାମ ବି ଭଲ ହେବ। କିଏ କେମିତି କଲା, କିଏ ଠକିଲା, କ'ଣ କଲା, ସେଗୁଡ଼ାକ ଯଦି ନ ପୁରେଇକି ଆପଣ ନିଜେ ଯଦି ବହୁତ ଭଲ କରିଦେଲେ, ସେଇ ଜାଗାରେ ହିଁ ପ୍ରମୋସନ୍ ହେବ କିମ୍ବା ଆପଣଙ୍କୁ ଅଲଗା ଜାଗା ବି ମିଳିଯିବ। ସମସ୍ତେ କରୁଛନ୍ତି, ମୁଁ ବି ସେମିତି ଠକିବି, ସମସ୍ତେ ବସିକି ଗପ ମାରୁଛନ୍ତି, ମୁଁ ବି କରିବି, କିନ୍ତୁ ସମସ୍ତେ ସେଇଭଳି ସମସ୍ତଙ୍କ ଭଳି ରହିବେ। ଯଦି ଆପଣ ଚାହୁଁଛନ୍ତି ମୋତେ ବହୁତ ଭଲ କରିବାକୁ, ଉପରକୁ ଯିବାକୁ ଅଛି, ପ୍ରମୋସନ୍ କରିବାକୁ ଅଛି, ଅବଶ୍ୟ କିଏ କ'ଣ କରିକି ହେଇଗଲା, ଆପଣଙ୍କର ହେଉନି, ଇଏ ବି ଗୋଟେ କ୍ୱେଶ୍ଚିନ୍ ଆସେ ଯେ ତାର ହେଇଗଲା, ସିଏ ଏତେ ଠକିକି, ମୋର ହେଉନି। କାହାର ଭାଗ୍ୟ ଆପଣଙ୍କ ଭାଗ୍ୟ ସହିତ ଲିଙ୍କ ନୁହେଁ। ତେଣୁ ଆପଣଙ୍କ ଅନୁସାରେ ଆପଣ ଜିଅନ୍ତୁ, ବଞ୍ଚନ୍ତୁ। ଏଣୁ କିଏ କ'ଣ କଲା ସେଇଟାକୁ ଭାବିବା ଛାଡ଼ି ଦିଅନ୍ତୁ। ଏଣୁ ନିଜେ କ'ଣ କରିପାରିବେ, ଅନେଷ୍ଟ ହେଇକି ନିଜକୁ କ୍ୱେଶ୍ଚିନ୍ କରନ୍ତୁ, ଆନାଲିସିସ୍ କରନ୍ତୁ, କାହିଁକି ହେଉନି, କ'ଣ ପାଇଁକି ହେଉନି ମୋର ପ୍ରମୋସନ୍। ଆନ୍ସର୍ ବି କିଛି ଆପଣଙ୍କୁ ମିଳିଯିବ। ଯଦି ବି ଏହା ସତ୍ତ୍ୱେ ଆନ୍ସର୍ ପାଇଲା ପରେ ମଧ୍ୟ ଭାବିବେ, ମୁଁ କ'ଣ କରିବି, ମୁଁ ତ ଠିକ୍ କରୁଛି କାମ, କେତେ ଦୂର ଠିକ୍ କରୁଛି, କାହିଁକି ହେଉନି, ସବୁ ସ୍ଲୋ ଷ୍ଟାଗନେଟ୍ ହେଇଯାଇଛି, ଏଇଥିପାଇଁକି ହେଇଯାଇଛି। ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପ୍ରତିଦିନ ପଢ଼ନ୍ତୁ। ଶନି ଭଗବାନଙ୍କର କିଛି ପ୍ରତିକାର କରିବେ, କିନ୍ତୁ ଶନିଙ୍କ ଠାରୁ, ଶନି ସିନା କର୍ମ ପରିଶ୍ରମ କରାନ୍ତି, କିନ୍ତୁ ଅଥରିଟି ଦେବା, ପ୍ରମୋସନ୍ କରିବା, ପାୱାର, ପୋଜିସନ୍ ଏସବୁ ଦେଇଥାନ୍ତି ସୂର୍ଯ୍ୟ ଭଗବାନ ଦେଇଥାନ୍ତି। ଆଉ ସୂର୍ଯ୍ୟ ଭଗବାନ ସେମାନଙ୍କୁ ଆଶୀର୍ବାଦ ହେଇଥାଏ। ସୂର୍ଯ୍ୟ ଯେମିତି ଡ୍ୟୁଟିଫୁଲ୍ ପର୍ସନ୍, ଠିକ୍ ସମୟରେ ଆସିବେ, ଉଦୟ ହେବେ, ଅସ୍ତ ହେବେ, ଡେଲି ଆସିବେ ଯିବେ, କିରଣ ଦେବେ ସମସ୍ତଙ୍କ ପାଇଁକି, ସୃଷ୍ଟିକୁ ସମୃଦ୍ଧି ହେବା ପାଇଁକି, ସେମିତି ଆପଣଙ୍କର କିରଣ, ଆପଣଙ୍କର କର୍ମରେ ପ୍ରଭାବ ଯେମିତି ଗୋଟେ ବହୁତ ଭଲ ହଉ, ପରଫେକ୍ଟ ହଉ, ଠିକ୍ ସମୟରେ ଆସନ୍ତୁ। ଯଦି ଠିକ୍ ସମୟରେ ଆସିବେ ଅଫିସକୁ, ଠିକ୍ ସମୟରେ ନ ଯିବେ, ଏଇ କାମ ଯଦି କରିବେ, ଆପଣଙ୍କ ପାଇଁକି କିଛି ପ୍ରମୋସନ୍ ଭଲ ହେବ। ଯଦି ବି ଆପଣ ଏକ୍ସପ୍ଲଏଟ୍ ହେଉଛନ୍ତି, ଠିକ୍ ସମୟରେ ଯାଉନାହାନ୍ତି, ଅଫିସରେ ପ୍ରେସର ଆସୁଛି, ଆହୁରି ଆଗ ଠିକ୍ ସମୟରେ ଆସୁଛନ୍ତି କିନ୍ତୁ ଯାଉଛନ୍ତି ଆହୁରି ଡେରି, ଆପଣ ଯେତେ ଘଣ୍ଟାରୁ ଅଛି ଆଗକୁ ଯାଉଛନ୍ତି, ଏଇଟା ବି ରାଇଟ୍ ନୁହେଁ, ଏଇଟା ରଙ୍ଗ। ଆପଣ ଆ ପାଇଁକି ଆପଣ ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କିଏ ମିସ୍ ୟୁଟିଲାଇଜ୍ କରିବ, ଆପଣଙ୍କର ସବୁ ଏନର୍ଜି, ସବୁ ଖୁସି ସବୁ ସେ କମ୍ପାନୀକି ଦେବେ, ପରିବାର ନିଜ ପାଇଁକି ଦେବେନି। ଏଇ କର୍ମରେ ବି କିଛି ମୂଲ୍ୟ ନାହିଁ। ଠିକ୍ ସମୟରେ ସ୍ୱର ଉତ୍ତୋଳନ କରନ୍ତୁ, କୁହନ୍ତୁ, ଭଲ ୱେରେ କୁହନ୍ତୁ। ଅଭ୍ୟାସରେ ଯଦି ହେଇଛି ତ ବାହାରନ୍ତୁ, ଯଦି ହେଇନି ତାହେଲେ ଅଭ୍ୟାସରେ ପକାନ୍ତୁ ନାହିଁ ଡେରିରେ ଆସିବା। ନିଜକୁ ଆଉ ନିଜ ଫ୍ୟାମିଲିକୁ ଦେବାକୁ ଅଛି। ନିଜ ହେଲ୍ଥ ଖରାପ ହେଇଗଲେ କେହି ଅଫିସ୍ ନଥିବ, କେହି ନଥିବେ। ତେଣୁ ଠିକ୍ ସମୟରେ ଯିବା, ଖାଇବା, ଏସବୁ କାମ କଲେ ରବି ଗ୍ରହ ଷ୍ଟ୍ରଙ୍ଗ ହେଇଯିବେ। ଆପଣ ଅପ୍ ଟୁ ଡେଟ୍ କରିବେ, ଖାତା ବହି ସବୁ ଯେଉଁଠି ରଖିବା, ଯାହା ଲେଖିବା, ଯେଉଁ କାମ ଅଛି ସେତିକ କରିବା। ଏଇଟା ଯଦି ଆପଣ ଠିକ୍ ଭାବରେ କରିବେ, ବୁଧ ଗ୍ରହ ବି ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ। ମଙ୍ଗଳ ହେଉଛନ୍ତି, ଆପଣ ଯଦି ଆକ୍ଟିଭ ରହିବେ। ଇନଆକ୍ଟିଭ ହେଲେ ଇଣ୍ଟରେଷ୍ଟ କମିଗଲା, ଆପଣ ସେଇଟା କରିବାକୁ ଦେବେନି। ମୋତେ ଡ୍ୟୁଟି ଏବେ ଅଛି, ମୋତେ କରିବାକୁ ଅଛି, ଏବେ ରେଷ୍ଟ ନେବାକୁ ଅଛି ଏବଂ ଫୁଲ୍ ରେଷ୍ଟ ନେବି, ଏଇଭଳିଆ ମାଇଣ୍ଡ କରିଦିଅନ୍ତୁ, ତାହେଲେ ମଙ୍ଗଳ ବି ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ। ଆଉ ରହିଲେ ଶୁକ୍ର, ୱାର୍କିଂ ଫିଲ୍ଡରେ ଟିକେ ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। ସେମିତି ରଫଲି କରୁଛନ୍ତି, ଆପଣ ଟିକେ ଭଲ ଭାବରେ କରିବେ। ଟେବୁଲ ପତ୍ର ସଫା ରଖିବେ, ମଝିରେ ମଝିରେ ଲୁଣ ପାଣିରେ ପୋଛାପୋଛି କରିଦେବେ ଟେବୁଲକୁ, ଚେୟାରକୁ କପଡ଼ା ପକାଇବେ, କପଡ଼ା ବି ଧୋଇଦେବେ। ଟିକେ ସୁଗନ୍ଧ ପରଫ୍ୟୁମ୍ କିଛି ଟେବୁଲ କ୍ଲଥ୍ ପକେଇବେ ରେ ପକାଇବେ, କିଛି ବାସ୍ନା ଜିନିଷ ରଖିବେ, ବାସ୍ନା ଫୁଲ ବି ଅଫିସରେ ରଖିବେ। ପଦ୍ମ ଫୁଲ ଶୁକ୍ରବାର ବି ରଖନ୍ତୁ, ଦେଖିବେ ବହୁତ ଗ୍ରୋଥ୍ ହେବ। କିଛି ସମୟ ମନ୍ତ୍ର ବି ଶୁଣିବେ, ପଜିଟିଭ୍ ଭାଇବ୍ରେସନ୍ ଆସେ, ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯାଏ। ଯଦି ଅପସେଟ୍ ରହୁଛନ୍ତି, ନେଗେଟିଭ୍ ଫିଲ୍ କରୁଛନ୍ତି, କିଛି ଠିକ୍ଠାକ୍ ହେଉନି, ଆପଣ ବିଭିନ୍ନ ମନ୍ତ୍ର ସବୁ ବହୁତ, ଏକାଦଶ ରୁଦ୍ର, ଅପରାଜିତା ସ୍ତୋତ୍ର, ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର, ଏସବୁ ଆପଣ ଶୁଣନ୍ତୁ। ଆ ଦ୍ୱାରା ମଧ୍ୟ ବହୁତ ପଜିଟିଭ୍ ମାଇଣ୍ଡ ହେଇଯିବ ଆଉ ସେ ପ୍ଲେସ୍ ବି ହେଇଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଲାଷ୍ଟ ଟିପ୍ସ ଆପଣଙ୍କୁ କହିବି, ପ୍ରଭୁ ଶ୍ରୀରାମଙ୍କୁ ଯଦି ପୂଜା କରିବେ, ଆପଣଙ୍କୁ ଗାଦି ମିଳିବ, ପାୱାର ମିଳିବ, ପୋଜିସନ୍ ମିଳିବ। ରାମ ଯେମିତି ରାଜା ହେଇଥିଲେ, ଯେତେ ଦୁଃଖ କଷ୍ଟରୁ ବାହାରିକି ରାଜା ରାଜତ୍ୱ ମିଳିଲା, ରାଜ୍ୟ ମିଳିଲା, ସେମିତି ଆପଣଙ୍କୁ ମଧ୍ୟ ମିଳିଯିବ। ରାମଙ୍କର ରାମ ରକ୍ଷା ସ୍ତୋତ୍ର, ରାମ ତାରକା ମନ୍ତ୍ର ରେଗୁଲାର ପାଠ କରିବେ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବେ। ଆପଣ ରାମଙ୍କର ମନ୍ତ୍ର ଓଁ ରାଂ ରାମାୟ ନମଃ, ଏଇ ମନ୍ତ୍ର ମଧ୍ୟ ଜପ କରିବେ, ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରିବେ, ଦେଖିବେ ଆପଣଙ୍କର କ୍ୟାରିୟର ବହୁତ ବଡ଼ ଗ୍ରୋଥ୍ ହେବ। 18 ନଭେମ୍ବର ସଟରଡେ, ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ସକାଳ 7ଟା ପର୍ଯ୍ୟନ୍ତ, ତାପରେ ଆସିବେ ମକର ରାଶିକୁ। ଉତ୍ତର ଆଷାଢ଼ ନକ୍ଷତ୍ରରେ ଅଛନ୍ତି। ଉତ୍ତର ଆଷାଢ଼ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ରବି ନକ୍ଷତ୍ରର ଅଧିପତି ରବି ନାରାୟଣ। କିଛି ସରକାରୀ କାର୍ଯ୍ୟ କଲେ ଭଲ, ଏଇଟା ଭିକ୍ଟ୍ରି, କିଛି ସଫଳତା ଦେଇଥାଏ। ଆଜି କାର୍ତ୍ତିକ ଶୁକ୍ଳ ପଞ୍ଚମୀ ଅଛି, ନାଗ ପଞ୍ଚମୀ କୁହାଯାଏ। ପଞ୍ଚମୀ ଅଛି ସକାଳ 9ଟା 18 ପର୍ଯ୍ୟନ୍ତ। ଏହି ସମୟରେ ଆପଣ ନବନାଗ ସ୍ତୋତ୍ର ପାଠ କରନ୍ତି। ନାଗପଞ୍ଚମୀ ବହୁତ ପବିତ୍ର ଦିନ। ସର୍ପସୂକ୍ତ ପାଠ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଦୁଇଟି ସର୍ପ ମହାଦେବଙ୍କୁ ଅର୍ପଣ କରି ପାଣିରେ ବିସର୍ଜନ କରନ୍ତୁ। ନଚେତ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର, ସର୍ପସୂକ୍ତମ ଏସବୁ ବି ପାଠ କରନ୍ତୁ। ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 7ଟା 28ରୁ 8ଟା 45, 11ଟା 53ରୁ 12ଟା 54, 2ଟା 17ରୁ 2ଟା 50, 3ଟା 34ରୁ 3ଟା 40। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ବେଲ ପଣସ ଖାଇବା, ନିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁକାଳ 8ଟା 45ରୁ 10ଟା 8, କାଳବେଳା 6ଟାରୁ ସକାଳ 6ରୁ 7ଟା 23, ଦିନ 3ଟା 40ରୁ 5ଟା 2। ଆଜିର ବାରବେଳା ହେଉଛି 12ଟା 54ରୁ 2ଟା 17। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶନିବାର ରାହୁ କାଳରେ ରାହୁଙ୍କର ମନ୍ତ୍ର ପାଠ କଲେ, ଦୁର୍ଗା ସପ୍ତଶତୀ ପାଠ କଲେ ରାହୁଙ୍କର ଆଶୀର୍ବାଦ ମିଳେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ହନୁମାନ ଚାଳିଶା ପାଠ କରିବା, ଓଁ ଗଂ ଗଣପତୟେ ନମଃ ଜପ କରିବା, ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଯେଉଁମାନଙ୍କର ମେଷ ରାଶି, ଆପଣଙ୍କ ପାଇଁ କିଛି ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ନିଭେଇବାକୁ ପଡ଼ିବ, ଛାଡ଼ିପାରିବେ ନାହିଁ। ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଆଜି ବହୁତ ହାର୍ଡ଼ୱାର୍କ କରନ୍ତୁ, ଆପଣଙ୍କୁ ଆର ରେଜଲ୍ଟ ବହୁତ ଭଲ ମିଳିବ। କ୍ୟାରିୟର ରିଲେଟେଡ଼ କିଛି ଆପ୍ଲାଏ କରିପାରନ୍ତି। ଆଜି ବହୁତ କାମ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣ ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଂ ରାହବେ ନମ, ଓଁ କିଂ କେତବେ ନମ ଜପ କରନ୍ତୁ। ବୃଷ ରାଶି, ଭାଗ୍ୟ ତ ସାଥୀ ଦେବ ଆଜି, ଖାଲି ଭାଗ୍ୟ ସାଥୀ ଦେବନି, ଆଶୀର୍ବାଦ ବି ମିଳିବ। କିଛି କାମ ଆଜି ହେଇଯିବ। କୌଣସି ଦିଗରେ ଆପଣ ଆଜି କିଛି ଲାଭ ପାଇବେ, ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆଜି ବହୁତ ଭଲ ଦିନ ଅଛି। ଆଜି ଭଗବାନଙ୍କର ଚଢ଼ା ତୁଳସୀ କିମ୍ବା ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, ଆପଣ ଆଜି ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାକୁ ଡିପଲି ଅନେଷ୍ଟ ହେଇକି ଜାଣିବାକୁ ଚାହାନ୍ତୁ, କିଛି ଭଲ ଦିଗ ମିଳିଯିବ। ଆପଣଙ୍କ ଆଜି କିଛି ଟେଷ୍ଟ ଦେବାକୁ ପଡ଼ିବ। ଅର୍ଥ ବି ପ୍ରାପ୍ତି ହେବ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେନି, ୱେଟ୍ କରନ୍ତୁ। କିନ୍ତୁ ଆପଣଙ୍କର ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଆଜି ମେଡ଼ିକାଲ ନିଜ ପାଇଁ କି ଘରର କୌଣସି ଲୋକ ପାଇଁ କି ଯାଇପାରନ୍ତି। ଓଁ ଆପଣ ଆଜି ଓଁ ରାଙ୍ଗ ରାହୁବେ ନମ ଜପ କରନ୍ତୁ। କର୍କଟ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯଦି ବି କୌଣସି ଦିଗରେ ପରିଶାନ ଥିଲେ, ଆଜି ପରିଶାନ ଦୂର ହେବ। କିଛି ଡିଲ୍ ହେଇପାରେ। କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ପାର୍ଟନରକୁ ନେଇକି କିଛି ଡିସ୍ପ୍ୟୁଟ୍ ହେଇପାରେ। ଆନିମାଲ ପ୍ରତି ସାବଧାନ ରୁହନ୍ତୁ। ଆଜି ବହୁତ ସେବା କାମ କରିବେ, ଅଲଗାକୁ ହେଲ୍ପ କରିବାକୁ ପଡ଼ିବ। ଲୋନ୍କୁ ନେଇକି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଅଧିକ ସର୍ଭିସ୍ ଦେବେ। ଆଜି ବ୍ୟସ୍ତ ଭିତରେ ସମୟ ଯିବ। ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ। ଅବଶ୍ୟ ଶତ୍ରୁତା କିଏ କଲେ ବି ଆପଣ ତ ୱିନ୍ କରିବେ। ଷ୍ଟିଲ୍ ଆଜି କିଛି ଖର୍ଚ୍ଚ ମଧ୍ୟ ହେବ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ଗୋଟେ ଜିନିଷ ଦେଖିବାକୁ ଦେଖୁଥିବେ, ଆହୁରି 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 ଆଗକୁ କିଛି ଦେଖିଯିବେ, ଟାଇମ୍ ୱେଷ୍ଟ ହେଇପାରେ। ଆପଣ ଫାଇନାନ୍ସକୁ ନେଇକି କିମ୍ବା ଆପଣଙ୍କର କୌଣସି ଭାଗ୍ୟକୁ ନେଇକି ଆଜି ବିଚାର କରିକି କାମ କରିବେ। କିଛି ଲଙ୍ଗ୍ ଟର୍ମର କାମ ଯଦି ଚାହୁଁଛନ୍ତି, ପିଲାମାନଙ୍କୁ ନେଇକି ଆଜି ଟିକେ ପରିଶାନ ହେବେ। ଅବଶ୍ୟ କିଛି ବାଟ ମିଳିଯିବ ଆପଣଙ୍କୁ। ଆପଣ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କିଛି ପଜିଟିଭ୍ କ୍ରିଏଟିଭ୍ ଦିଗରେ ଦିଅନ୍ତୁ। ଅଲଗା ଦିଗରେ ଇଣ୍ଟରେଷ୍ଟ ଆସିଲେ ମଧ୍ୟ ଆପଣ ଯେଉଁ ଦିଗରେ ଆପଣ ଠିକ୍ ହେବା କଥା ସେଇଥିରେ ଯାଆନ୍ତୁ। ଠିକ୍ ଲାଗିବା ଆଉ ଠିକ୍ ହେବା ଡିଫରେନ୍ସ ଆଜି ଜାଣିବାକୁ ଟ୍ରାଏ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କର ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ଚାହିଁବେ ଯେ ଭଲ ଭାବରେ ହେବା ପାଇଁକି। ଖାଇବା ପିଇବା, ଘର, ଏଇସବୁ କାମରେ ବିଜି ରହିବେ। ଆଜି କିଛି ପ୍ରେସର ରହିବ। ଷ୍ଟିଲ୍ ଆପଣଙ୍କର ଆଜି ମାଆଙ୍କୁ ନେଇକି କିମ୍ବା ମାତୃସ୍ଥାନୀୟ ଲୋକଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି କିଛି ପରିବର୍ତ୍ତନ ହେବ। ପ୍ଲେସ୍ ହେଉ, ଗାଡ଼ି ହେଉ, କୌଣସି ଜାଗାକୁ ଚେଞ୍ଜ କରିବାକୁ ଚାହିଁବେ। ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହୁବେ ନମ, ଓଁ କିଂ କେତବେ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଏନର୍ଜେଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। କିଛି ନୂଆ କାମ ହେବ। ଅର୍ଥ ପ୍ରାପ୍ତି ହେବାର ପସିବିଲିଟି ଅଛି। ଗୁଡ୍ ମେସେଜ ମିଳିବ। ମିଟିଂ ଆଜି ସକ୍ସେସ୍ ହେବ। ପାଖ ପାଖ ଜାଗାରୁ କିଛି ଲାଭ ମଧ୍ୟ ପାଇବେ। ଆଜି କଣ୍ଟାକ୍ଟ ନମ୍ବରରେ ଆଉ ଗୋଟେ ନମ୍ବର ଆଡ଼୍ ହେବ। ଆପଣ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କାନରେ ଭଲ ଭାବରେ ତେଲ ଲଗାନ୍ତୁ। କାନର ଚାରିପଟେ, କାନ ଭିତର, କାନରେ ଲଗାନ୍ତୁ। ଆପଣ କିଛି ସମୟ କିଛି ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆଜି କିଛି ଏମିତି କିଛି କାମ କରିବେ, କାହାଠାରୁ କିଛି ଗାଳି ଶୁଣିପାରନ୍ତି, କିଛି ଆର୍ଗୁମେଣ୍ଟ ହେଇପାରେ। ଅର୍ଥକୁ ନେଇକି ମିସୟୁଜ୍ କରିପାରନ୍ତି। ଖାଇବା ପିଇବା ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଯେଉଁ ଖାଦ୍ୟ ଖାଇଲେ ହେଲ୍ଥ ପାଇଁକି ଖରାପ, ଆଜି ଖାଆନ୍ତୁ ନାହିଁ। କୌଣସି କାମକୁ ନେଇକି ଯାତ୍ରା କରିବେ। ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମକର ରାଶି, ହଜିଥିବା ଜିନିଷ ମିଳିଯିବ କିମ୍ବା ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଯେଉଁ ଦିଗରେ ଏଫର୍ଟ ଦେଇଥିଲେ, କାମ ବି କରିଥିଲେ, ସେ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆଜି କିଛି ରିଲାକ୍ସ ହେବେ। ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଆଜି ସ୍ପେଶାଲି ବି ପୂଜା କରନ୍ତୁ।
କୁମ୍ଭ ରାଶି, ଆଜି ଗୋଡ଼ରେ କିଛି ମାଡ଼ ହେଇପାରେ, ଖର୍ଚ୍ଚ ଅଧିକା ଅଛି, କର୍ମଚାରୀ କିମ୍ବା ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି କିଛି ସାମାନ କିଣିବାକୁ ପଡ଼ିବ, ଖର୍ଚ୍ଚ ଅଧିକା ମଧ୍ୟ ଅଛି। ହେଲ୍ଥର ଆଜି କେୟାର ନିଅନ୍ତୁ, ମେଡ଼ିକାଲ ଯିବାର ପସିବିଲିଟି ଅଛି। କିଛି ନେଗେଟିଭ୍ କାମ ମାଇଣ୍ଡ ଯଦି ଆସୁଛି କରିବା ପାଇଁକି, କିଛି ନେଗେଟିଭ୍ ସାମ୍ନାକୁ ଆସୁଛି, ଆପଣ ଏଥିରୁ ଆଭଏଡ଼ କରନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ବନ୍ଦୀ ଭଳି ନିଜକୁ କିଛି ଫିଲ୍ କରିପାରନ୍ତି, ସେଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ ଆଜି, ବହୁତ କାମ ଭଲରେ ଭଲରେ ସବୁ ହେଇଯିବ। ଆଜି ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଦିଗରୁ ଆଜି ଲାଭ ମିଳିବ। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଏକ ଅଶ୍ୱତ୍ଥ ପତ୍ର ଆଣନ୍ତୁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଅଶ୍ୱତ୍ଥ ପତ୍ରରେ ଆପଣ ଧରିକି ପଶ୍ଚିମ ଆଡ଼କୁ ମୁଖ କରିକି ଓଁ ସଂ ଶନିଶ୍ଚରାୟ ନମଃ 108 ଜପ କରନ୍ତୁ ଓ ସେ ଅଶ୍ୱତ୍ଥ ପତ୍ରକୁ ମୁଣ୍ଡରେ ଘୁରେଇକି ଆପଣ ପଶ୍ଚିମ ଦିଗକୁ, ପୂର୍ବକୁ ମୁଖ କରିବେ, ପଶ୍ଚିମ ଦିଗକୁ ଫିଙ୍ଗିଦେବେ। ଆଜି ଦିନର ବହୁତ ବାଧା ଆପଣଙ୍କର ଦୂର ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।